ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ସାଇନ୍ସର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ OTET ପାଇଁ ଡିସ୍କସନ୍ କରିବା। ତାହେଲେ ସାଇନ୍ସର ଯେଉଁ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ଅଛି, ସେଇ ଭିତରେ ଆମର ଫିଜିକାଲ୍ ସାଇନ୍ସର କ୍ୱେଶ୍ଚନ୍ ମଧ୍ୟ ଆଜି ଇନକ୍ଲୁଡ଼ ଅଛି ଏବଂ ଲାଇଫ୍ ସାଇନ୍ସର। ତାହେଲେ ଆଜିର କ୍ଲାସ୍ରେ ଆମେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ 30ଟା ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଟା OTET exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତେ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବ ଏବଂ କେଉଁ ବି ପୋର୍ସନ୍କୁ ସ୍କିପ୍ କରିବେନି ଏବଂ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ମଙ୍ଗଳ ଓ ବୃହସ୍ପତି ମଧ୍ୟରେ ଥିବା ଗ୍ରହାଣୁପୁଞ୍ଜ। ତାହେଲେ ମଙ୍ଗଳ ଓ ବୃହସ୍ପତି ମଧ୍ୟରେ ଥିବା ଗ୍ରହାଣୁପୁଞ୍ଜ ସୂର୍ଯ୍ୟ ଚାରିପଟେ ବୁଲନ୍ତି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ଯୋଜନାର ପଦ୍ଧତି ନୁହଁ? ତାହେଲେ ପ୍ରଥମେ ପ୍ରାରମ୍ଭିକ ପରିଚୟ ମାନେ କ'ଣ? ପୂର୍ବ ଜ୍ଞାନ ଉପରେ ଆମର ଆଧାରିତ କରି କିଛି କ୍ୱେଶ୍ଚନ୍ ପଚାରିକି ବା କିମ୍ବା ଇଣ୍ଟ୍ରୋଡ୍ୟୁସ୍ କରିକି ଆମେ ନୂଆ ଟପିକ୍କୁ ଯାଆନ୍ତି। ଉପସ୍ଥାପନା ମଧ୍ୟ ଗୋଟେ ଷ୍ଟେପ୍, ମୂଲ୍ୟାୟନ ମଧ୍ୟ, କିନ୍ତୁ ସାରାଂଶ ବା ସମରି ଗୋଟେ ଷ୍ଟେପ୍ ନୁହଁ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, କେଉଁ ଉକ୍ତିଟି କୋଷଝିଲ୍ଲି ସମ୍ପର୍କିତ ନୁହଁ? କୋଷ ଜୀବକ ନ୍ୟଷ୍ଟିର ଆବରଣ, ଏଇଟା ଠିକ୍ ଅଛି। କୋଷଗୁଡ଼ିକୁ ପରସ୍ପରଠାରୁ ପୃଥକ କରେ, ଇଏ ମଧ୍ୟ ଠିକ୍ ଅଛି। ଛିଦ୍ରଯୁକ୍ତ, ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ପୃଷ୍ଟିସାର ଓ ଶ୍ୱେତସାର ଦ୍ୱାରା ଗଠିତ, ଏହା ଠିକ୍ ନାହିଁ। କାହିଁକି ନା ଏହା ଆମର କୋଷ ଝିଲ୍ଲିଟା ପୃଷ୍ଟିସାର ଓ ସ୍ନେହସାରରେ ଗଠିତ ବା ଲିପୋପ୍ରୋଟିନ୍ରେ ଗଠିତ, କିନ୍ତୁ ସ୍ନେହସାରରେ ଗଠିତ ନୁହଁ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କଳାପଟା ଅଭିଯାନ ଯୋଜନା କେଉଁ ଜାତୀୟ ଶିକ୍ଷାନୀତିର ଏକ ଅଂଶ? କଳାପଟା ଅଭିଯାନ ଯୋଜନା ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 1986ର ଗୋଟିଏ ଅଂଶ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଇଂଲିଶରେ ଅଛି, ଓଡ଼ିଆରେ ଅଛି, ଯେଉଁମାନଙ୍କୁ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ସେମାନେ ସେଇ ଲାଙ୍ଗୁଏଜରେ ଦେଖିପାରିବେ। ଆମେ କ୍ୱେଶ୍ଚନ୍କୁ ମିକ୍ସ ଲାଙ୍ଗୁଏଜରେ କରିବା, ତେଣୁ ସମସ୍ତଙ୍କ ପାଇଁ ସୁବିଧା ହେବ। Which is the teacher based in the observation method of science teaching? ପର୍ଯ୍ୟବେକ୍ଷଣ ପଦ୍ଧତି ବିଜ୍ଞାନ ଶିକ୍ଷାଦାନରେ କେଉଁଠି ଶିକ୍ଷକ କେନ୍ଦ୍ରିକ? ତାହେଲେ କେଉଁଟା ଶିକ୍ଷକ କେନ୍ଦ୍ରିକ? ଦଳଗତ ଆଲୋଚନା ବା ଗ୍ରୁପ୍ ଡିସ୍କସନ୍ ହେଉଛି ଆମର କ'ଣ? ଲର୍ଣ୍ଣର ସେଣ୍ଟର୍ଡ। ସିଦ୍ଧାନ୍ତ କନକ୍ଲୁଜନ୍ ସେ ମଧ୍ୟ, ପରୀକ୍ଷଣ ବା ଏକ୍ସପେରିମେଣ୍ଟେସନ୍ ଇଏ ମଧ୍ୟ ଲର୍ଣ୍ଣର ସେଣ୍ଟର୍ଡ କିନ୍ତୁ ବା ଆକ୍ଟିଭିଟି ଓରିଏଣ୍ଟେଡ୍, କିନ୍ତୁ ଉଦ୍ଦେଶ୍ୟ ବର୍ଣ୍ଣନାଟା ହେଉଛି ଟିଚର ସେଣ୍ଟର୍ଡ ବା ଟିଚର ବେସ୍ଡ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପରୀକ୍ଷଣ ପଦ୍ଧତି ଶିକ୍ଷାଦାନରେ ସୋପାନ ଗୁଡ଼ିକର ଠିକ୍ କ୍ରମକୁ ସୂଚାଅ। ତାହେଲେ ଦେଖ, କେଉଁଟା ଆମର ଠିକ୍ ପଦ୍ଧତି? ତାହେଲେ ପ୍ରଥମେ ସମସ୍ୟାର ଉପସ୍ଥାପନା ବା ପ୍ରୋବ୍ଲେମ୍ ପ୍ରେଜେଣ୍ଟେସନ୍। ସେକେଣ୍ଡ ହେଉଛି ସମସ୍ୟା ହୃଦୟଙ୍ଗମ, ଅଣ୍ଡରଷ୍ଟାଣ୍ଡିଂ ଦ ପ୍ରୋବ୍ଲେମ୍। ଯେତେବେଳେ ଆମକୁ ଗୋଟେ ପ୍ରୋବ୍ଲେମ୍ ଆସିବ, ଆମେ ତାକୁ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ତାକୁ ପ୍ରେଜେଣ୍ଟ କରିବା, ତାପରେ ଆମେ ତାକୁ ବୁଝିବା। ସେକେଣ୍ଡରେ ହେଉଛି ଅନୁମାନ, ମାନେ କ'ଣ? ଆଜ୍ୟୁମ୍ କରିବା, କ'ଣ ହେଇପାରେ ତା'ର ପସିବୁଲ୍ ସଲ୍ୟୁସନ୍। ତାପରେ ପରୀକ୍ଷା ନିରୀକ୍ଷା, ଯେଉଁ ଆଜମ୍ପସନ୍ ଆମେ ନେଇଥିବା ତାକୁ ପରୀକ୍ଷା ନିରୀକ୍ଷା କରିବା, ଦେନ୍ କନକ୍ଲୁଜନ୍। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ କିରଣ ଆଡ଼କୁ କାଣ୍ଡର ବଙ୍କେଇ ହୋଇ ଚଳନକୁ କ'ଣ କୁହାଯାଏ? ତାହେଲେ ସୂର୍ଯ୍ୟ କିରଣ ଆଡ଼କୁ କାଣ୍ଡର ବଙ୍କେଇ ହୋଇ ଚଳନକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ। କାହିଁକିନା ସୂର୍ଯ୍ୟ କିରଣ ବା ସୂର୍ଯ୍ୟାଲୋକ ଆଡ଼କୁ ବଙ୍କେଇ ଯାଉଛି, ତାମାନେ କ'ଣ? ଏଇଟା ଅନୁକୂଳ ଆଲୋକାନୁବର୍ତ୍ତନ। ଯଦି ସୂର୍ଯ୍ୟ କିରଣ ଆଡ଼ୁ ଦୂରେଇ ଯାଇଥାନ୍ତା, ତାହେଲେ ସେଇଟା ପ୍ରତିକୂଳ ଆଲୋକାନୁବର୍ତ୍ତନ ବା ଅନୁକୂଳ ଯାନୁବର୍ତ୍ତନ। ତାହେଲେ ସୂର୍ଯ୍ୟ କିରଣ ଆଡ଼କୁ କାଣ୍ଡର ବଙ୍କେଇ ଯିବାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଏ ଏବଂ ପୃଥିବୀର କେନ୍ଦ୍ର ଆଡ଼କୁ ଚେରର ନିମ୍ନଗାମୀ ହେବାକୁ ଅନୁକୂଳ ଯାନୁବର୍ତ୍ତନ କୁହାଯାଏ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କୋଭିଡ଼-19 ସଂକ୍ରମଣ କେଉଁ ବାହକ ମାଧ୍ୟମରେ ବ୍ୟାପି ବିଶ୍ୱ ମହାମାରୀ ରୂପ ନେଲା? ତାହେଲେ କୋଭିଡ଼-19ର ସଂକ୍ରମଣ ମଣିଷ ଦ୍ୱାରା ବ୍ୟାପିଥିଲା। ହେଲା, ଅପସନ୍ ଏ ହେଉଛି, ସରି, ଅପସନ୍ ବି ହେଉଛି ମଣିଷ। ନିମ୍ନଲିଖିତ ମନୋବୃତ୍ତିମାନଙ୍କ ମଧ୍ୟରେ କେଉଁଟି ଶିକ୍ଷକମାନଙ୍କ ପାଇଁ ସଠିକ୍ ମନୋବୃତ୍ତି ନୁହଁ? ଶିକ୍ଷାର୍ଥୀମାନଙ୍କ କଳ୍ପନା ଶକ୍ତିକୁ ଉତ୍ସାହିତ କରିବା, ଏଠି ଠିକ୍ ଅଛି। ଶିକ୍ଷକମାନଙ୍କ ଦାୟିତ୍ୱ ନେବା, ଇଏ ମଧ୍ୟ ଠିକ୍ ମନୋବୃତ୍ତି। ସମସ୍ତ ଶିକ୍ଷକଙ୍କୁ ଶିକ୍ଷାର୍ଥୀଙ୍କୁ ସମାନ ଭାବେ ବ୍ୟବହାର ପ୍ରଦର୍ଶନ କରିବା, ଏ ମଧ୍ୟ ଠିକ୍ ଅଛି। ଶିକ୍ଷାର୍ଥୀମାନଙ୍କୁ ଦକ୍ଷତା ଭିତ୍ତିରେ ତୁଳନା କରିବା, ନା, ଏଇଟା ଶିକ୍ଷକମାନଙ୍କର ଗୋଟେ ଠିକ୍ ମନୋବୃତ୍ତି ନୁହଁ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁ କେଉଁ ଇଲେକ୍ଟ୍ରୋନିକ୍ ସଂରଚନା କ୍ୟାଟାୟନକୁ ସୂଚାଉଛି? ତାହେଲେ କ୍ୟାଟାୟନ କେତେବେଳେ ଆସିବ? ଯେତେବେଳେ ଆମର ଚାର୍ଜଟା ନେଗେଟିଭ୍ ପଜିଟିଭ୍ ହେଇଯିବ, ସେତେବେଳେ ଆମର କ୍ୟାଟାୟନ ଆସିବ। ତାହେଲେ ଦେଖ କେଉଁଠି କେଉଁଠି ଆସୁଛି। ଏଠି ଆମର ଇଲେକ୍ଟ୍ରନ୍ ପ୍ରୋଟନ୍ ସମାନ ଅଛି, ତ ନେଟ୍ ଚାର୍ଜ 0। ଏଇଠି ଆମର କ'ଣ ହେଉଛି? ଏଠି ପ୍ରୋଟନ୍ ଗୋଟେ ଅଧିକା ଅଛି, ତାହେଲେ +1 ଚାର୍ଜ ରହିଲା। ଏଇଠି ଦେଖ, ଏଠି ଆମର ଇଲେକ୍ଟ୍ରନ୍, ଏଇଠି ଇଲେକ୍ଟ୍ରନ୍ 19 ଅଛି, ପ୍ରୋଟନ୍ 17, ତାହେଲେ ଏଠି -2। ଏଠି କ'ଣ ହେଇଛି? ଏଠି ପ୍ରୋଟନ୍ ଅଛି 9ଟା, ଇଲେକ୍ଟ୍ରନ୍ ଅଛି 10ଟା, ତାହେଲେ ଏଠି ମଧ୍ୟ -1। ତାହେଲେ ପ୍ଲସ୍ ଚାର୍ଜ କେଉଁଠି ହେଲା? ଅପସନ୍ ବିରେ +1। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ମୁଁ ଏଠି ଲେଖିଦେଉଛି ନେଟ୍ ଚାର୍ଜ କେଉଁଠି କେତେ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରଦର ଏକ ମିଶ୍ର ଧାତୁ ଅଟେ? ଆମେ ଏଇଟା ଆଗରୁ ଡିସ୍କସନ୍ କରିଛନ୍ତି। ପାରଦର ଏକ ମିଶ୍ର ଧାତୁ ହେଉଛି ଜିଙ୍କ ଆମାଲଗମ୍। ତାପରେ କ୍ୱେଶ୍ଚନ୍, ବାୟବୀୟ କିଣ୍ୱନ ମାଧ୍ୟମରେ କେଉଁ ଅଣୁଜୀବଟି ସୁରାସାରରୁ ଭିନେଗାର ପ୍ରସ୍ତୁତ କରେ? ତାହେଲେ ସୁରାସାରରୁ ଭିନେଗାର ପ୍ରସ୍ତୁତ କରିବାରେ ଇଷ୍ଟ ସାହାଯ୍ୟ କରେ ବା ଇଷ୍ଟ ପ୍ରସ୍ତୁତ କରେ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା, 4.5 ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ ସର୍ବାଧିକ କେତେ ଲିଟର ଅମ୍ଳରାଜ ପ୍ରସ୍ତୁତ କରାଯାଇପାରିବ? ତାହେଲେ କ'ଣ ହେଲା ଆମର 4.5 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଆମର କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରୁ କେତେ ଲିଟର ଅମ୍ଳରାଜ ବା ଆକ୍ୱାରେଜିଆ? ତାହେଲେ ଆମର ଅମ୍ଳରାଜ ପ୍ରସ୍ତୁତି ପାଇଁ କ'ଣ କ'ଣ ଦରକାର ବା ଆକ୍ୱାରେଜିଆ ପ୍ରସ୍ତୁତି ପାଇଁ ଆମକୁ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏବଂ କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ଼୍। ତାହେଲେ କେତେ ଅନୁପାତରେ ଦରକାର? କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ଼୍ର ଅନୁପାତଟା ରହିବ 3:1। ତାହେଲେ ଯଦି 3 ଭାଗ ରହିବ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ତାହେଲେ ଗୋଟେ ଭାଗ ରହିବ କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ଼୍। ତାହେଲେ ଯଦି 4.5 ଲିଟର ରହିଲା ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ତାହେଲେ ଏଠି ତାର ଏକ ଭାଗ ରହିବ ଆମର ନାଇଟ୍ରିକ୍ ଏସିଡ଼୍। ତାହେଲେ ନାଇଟ୍ରିକ୍ ଏସିଡ଼୍ ରହିବ 1.5। ତାହେଲେ 4.5 ପ୍ଲସ୍ 1.5 ମିଶିଗଲେ ହେଲା 6 ଲିଟର। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କାହିଁକି କରାଯାଇଥିଲା? ପ୍ରାଥମିକ ଶିକ୍ଷାକୁ ପୃଷ୍ଟି ସହାୟତା ଯୋଗାଇବା ପାଇଁ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସକୁ ପ୍ରମୁଖ ଅକ୍ଷ ବାଟ ଦେଇ ଯାଉଥିବା ସମତଳ ପୃଷ୍ଠ ଦ୍ୱାରା ସମମିତ ଭାବରେ ଦୁଇ ଖଣ୍ଡ କରାଯାଇଛି। ତାହେଲେ ଏଇଟା ଯେଉଁ ଉତ୍ତଳ ଲେନ୍ସ ଥିଲା, ତାକୁ ସମାନ ଦୁଇ ଖଣ୍ଡ କରାଗଲା। ଯେତେବେଳେ ଦେଖ ସମାନ ଦୁଇ ଖଣ୍ଡ କରାଯାଇକି ତାକୁ ଓଲଟା ଅପୋଜିଟ୍ ଡିରେକ୍ସନ୍ ଯେତେବେଳେ ରଖାଯାଇଛି, ତାକୁ ଚିତ୍ରରେ ଏଇ ଯେଉଁ ଫିଗର ସି ଦେଖାଯାଇଛି, ତାକୁ କେମିତି ରଖାଯାଇଛି? ଅପୋଜିଟ୍ ରଖାହେଲା। ଅପୋଜିଟ୍ ରଖାଯିବା ଫଳରେ ନେଟ୍ର ଆମର ଟୋଟାଲ୍ ଲେନ୍ସ ପାୱାରଟା କେତେ ହେଇଯିବ? 0 ହେଇଯିବ। ତାହେଲେ 0 ଡି ମାନେ ଡାୟପ୍ଟର। ଧାତୁ ନିଷ୍କାସନ ପଦ୍ଧତି ସହିତ କେଉଁ ପ୍ରକ୍ରିୟାଟି ସମ୍ପୃକ୍ତ ନୁହଁ? ତାହେଲେ ଫ୍ରଥ୍ ଫ୍ଲୋଟେସନ୍ ଦ୍ୱାରା ଧାତୁ ନିଷ୍କାସନ କରାଯାଏ, କାଲସିନେସନ୍ ଦ୍ୱାରା, ଚୁମ୍ବକୀୟ ପୃଥକୀକରଣ ଦ୍ୱାରା ମଧ୍ୟ କରାଯାଏ, କିନ୍ତୁ କ୍ୟାଟିନେସନ୍ଟା ସମ୍ପର୍କିତ ନୁହଁ। ତାପରେ କ୍ୱେଶ୍ଚନ୍, 2.5 ମିଟର ସ୍କୋୟାର ଆୟତନ ବିଶିଷ୍ଟ ଏକ ସମତଳ ଉପରେ 15 ପାସ୍କାଲ ଚାପ ପଡ଼ୁଛି। ସମତଳ ଉପରେ ଲମ୍ବ ଭାବରେ ପଡ଼ୁଥିବା ବଳ, ତାହେଲେ ଆମେ ଜାଣିଛନ୍ତି ଫର୍ମୁଲା, ପ୍ରେସର ହେଉଛି କ'ଣ? Force per unit area. ତାହେଲେ ଏଇ ଫର୍ମୁଲାରେ ଆମେ ପକାଇଦେବା। ଏଇ ଫର୍ମୁଲାରେ ଯଦି ଆମେ ପକାଇଦେବା, ତାହେଲେ କେତେ ଫୋର୍ସ ହେଉଛି? ଟୁ, ଆମର ଫୋର୍ସଟା ଆମକୁ ଜଣା ନାହିଁ, ଫୋର୍ସ ପଚାରିଛି। ତାହେଲେ ଫୋର୍ସ ହେଇଯିବ କ'ଣ? Pressure into area, 15 into 2.5। ତାହେଲେ 15ରେ 2.5 ମଲ୍ଟିପ୍ଲାଏ କରିଦେବା। 15ରେ 2.5 ମଲ୍ଟିପ୍ଲାଏ କରିଦେଲେ ହେଇଯିବ 37.5 ନ୍ୟୁଟନ୍। ତାପରେ କ୍ୱେଶ୍ଚନ୍, ଆଲୋକ ଶୋଷଣ ପଢ଼ାଇବାକୁ ଯାଇ ଶିକ୍ଷକ ତାହାର ସଂଜ୍ଞା କହିଲେ, କଳାପଟାରେ ତାହାକୁ ଲେଖିଲେ, ସେଥିରେ ସଂଗଠିତ ହେଉଥିବା ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟାକୁ ଆଲୋଚନା କଲେ, ସମ୍ପର୍କିତ କେତୋଟି ମୁଖ୍ୟ ଧାରଣାକୁ କଳାପଟାରେ ଲେଖିଲେ, ପରିଶେଷରେ ଶିକ୍ଷକଙ୍କୁ ଶିକ୍ଷାର୍ଥୀଙ୍କୁ ଗୃହକର୍ମ ଦେଲେ। ଏହା କେଉଁ ପ୍ରକାର ଶିକ୍ଷାଦାନ ନିହିତ? ତାହେଲେ ଏଇଟା କେଉଁ ପ୍ରକାର ଶିକ୍ଷାଦାନ ହେଲା ଆମର? ସେ କ'ଣ କଲେ? ବ୍ୟାଖ୍ୟାନମୂଳକ ବା ଡେସ୍କ୍ରିପ୍ଟିଭ୍। ତାପରେ କ୍ୱେଶ୍ଚନ୍, କେଉଁ ଉପଯୋଜନ ଯୋଗୁଁ ପାଣିରେ ମାଛ ବଞ୍ଚିପାରେ? ଏ ମଧ୍ୟ ଆମେ ଲାଇଫ୍ ସାଇନ୍ସରେ ଡିସ୍କସନ୍ କରିଛନ୍ତି। ମାଛର ସୁବିନ୍ୟସ୍ତ ଶରୀର ବା ଷ୍ଟ୍ରିମଲାଇନ୍ ବଡି ପାଇଁ ମାଛ ପାଣିରେ ବଞ୍ଚିପାରେ। ବିଜ୍ଞାନ ବିଷୟ ପଢ଼ାଇବା ସମୟରେ ଶିକ୍ଷକମାନେ ବିଭିନ୍ନ ପଦ୍ଧତିର ଅବଲମ୍ବନ କରିଥାନ୍ତି ଓ ତାହା ଶିକ୍ଷାର୍ଥୀଙ୍କ ଗ୍ରହଣୀୟ ହୋଇଥାଏ। ତେବେ ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବୈଜ୍ଞାନିକ ମନୋଭାବର ବିକାଶ କରେ ନାହିଁ? ବିଷୟଟି ବିଜ୍ଞାନାଗାରରେ ପରୀକ୍ଷଣ, ଶ୍ରେଣୀ ବାହାର ପରିସ୍ଥିତିରେ ପରୀକ୍ଷଣ, ଏ ମଧ୍ୟ ଠିକ୍ ଅଛି। ବିଷୟର ପ୍ରାଞ୍ଜଳ ଭାବେ ବର୍ଣ୍ଣନ, ବିଷୟଟିକୁ ପ୍ରକଳ୍ପ ଦ୍ୱାରା ଅନୁଧ୍ୟାନ। ତାହେଲେ ପ୍ରାଞ୍ଜଳ ଭାବେ ବର୍ଣ୍ଣନଟା ଆମର ବୈଜ୍ଞାନିକ ମନୋଭାବକୁ ବିକାଶ କରେ ନାହିଁ, କାହିଁକିନା ବିଜ୍ଞାନ ପଢ଼ିବା ସବୁବେଳେ କେମିତି ହେଇପାରେ? ଏକ୍ସପେରିମେଣ୍ଟେସନ୍ ମେଥଡ଼ ଦ୍ୱାରା ବା ଅବଜରଭେସନ୍ ମେଥଡ଼ ଦ୍ୱାରା ଏଇଟା ବେଶୀ ୟୁଜ୍, ମାନେ ଆମର ବେଶୀ ବୈଜ୍ଞାନିକ ମନୋଭାବକୁ ବୃଦ୍ଧି କରେ। ତାପରେ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍, ତାପ ରାସାୟନିକ ଝଳେଇରେ ଆଲୁମିନିୟମ ବ୍ୟବହାର କରାଯାଏ କାହିଁକି? କାହିଁକିନା ଆଲୁମିନିୟମଟା ଅକ୍ସିଜେନ୍ ପ୍ରତି ଅତି ଆସକ୍ତି ଥାଏ। ଏ ମଧ୍ୟ ଆମେ ଧାତୁ ଚାପ୍ଟରରେ ଡିସ୍କସନ୍ କରିଥିଲେ। ତାହେଲେ ଆଲୁମିନିୟମ ଅକ୍ସିଜେନ୍ ପ୍ରତି ଅଧିକ ଆସକ୍ତି ଥିବାରୁ ଆମର ଆଲୁମିନିୟମ ବ୍ୟବହାର କରାଯାଏ। ଜଳେ ମାନେ କ'ଣ? ସେ ଅମ୍ଳଜାନ ସହିତ ଜଳେ, ତେଣୁ ଆଲୁମିନିୟମଟା ଅଧିକ ଆକୃଷ୍ଟ ଥିବାରୁ ଆଲୁମିନିୟମ ବ୍ୟବହାର କରାଯାଏ। ତାପର କ୍ୱେଶ୍ଚିନ୍, ଉଦ୍ଭିଦରେ ଉତ୍ସେଦନ ଦ୍ୱାରା କେଉଁ କାର୍ଯ୍ୟଟି ହୋଇନଥାଏ? ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ, ଜଳ ପରିବହନ ହୋଇଥାଏ, ଅତିରିକ୍ତ ଜଳ ବାଷ୍ପୀକରଣ ହୋଇଥାଏ, କିନ୍ତୁ ଧାତବ ପଦାର୍ଥର ମୋଚନ ହୋଇନଥାଏ। ତାପର କ୍ୱେଶ୍ଚିନ୍, ଶ୍ୱେତ ବାମନ ତାରାର ନିୟମ କିଏ ବାହାର କରିଥିଲେ? ଏଇ ପ୍ରଶ୍ନଟି କେଉଁ ପ୍ରକାର? ଏଇଟା କିଏ ମାନେ କ'ଣ? ଗୋଟେ ଛୁଆଟେ ଯଦି ପଢ଼ିଥିବ ସେ ମନେ ପକାଇବ। ତାହେଲେ ଏଇଟା ଆମର କେଉଁ ଆଧାରିତ? ଜ୍ଞାନ ଆଧାରିତ ବା ନଲେଜ ବେସ୍ଡ। ଏଥିପାଇଁ ବୁଦ୍ଧି କିମ୍ବା ଆମର ଦକ୍ଷତାର କିଛି ଆବଶ୍ୟକତା ନାହିଁ। ତାପରେ ଦେଖ, ଶ୍ୱେତସାର ଓ ସ୍ନେହସାର ଶକ୍ତି, ଧାତୁସାର ଓ ଜୀବସାର, ଏଇଟା କେଉଁ ଟାଇପ୍ର ପ୍ରଶ୍ନ? ଏହା କେଉଁ ପ୍ରକାର ପ୍ରଶ୍ନ? ଏହା ହେଉଛି ଆମର କ'ଣ, ଆମର ମାନେ ଆମେ କ'ଣ ଶ୍ୱେତସାର ସ୍ନେହସାରଟା ଶକ୍ତି ଯୋଗାଉଛି ଲେଖିଲେ। ତାହେଲେ ଏଇଟା ହେଲା ସାଦୃଶ୍ୟମୂଳକ ବା ଆନାଲୋଜିକାଲ କ୍ୱେଶ୍ଚନ୍। ଆମର ପ୍ରଶ୍ୱାସ ସମୟରେ କେଉଁ ଘଟଣାଟି ହୋଇଥାଏ? ତାହେଲେ ପ୍ରଶ୍ୱାସ ସମୟରେ ଆମର ଯେଉଁ ଉଦର ମାଂସପେଶୀର ସଂକୋଚନ ହୋଇଥାଏ। ତାପର କ୍ୱେଶ୍ଚନ୍, ଅର୍ଦ୍ଧ ବିଭାଜନରୁ ସୃଷ୍ଟି ହେଉଥିବା କୋଷଗୁଡ଼ିକୁ ଅନୁଧ୍ୟାନ କଲେ କରାଗଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରରୂପ ପିତୃପିଢ଼ିର ଯୁଗ୍ମଜକୁ ସୂଚାଉଛି? ପିତୃପିଢ଼ି ତାହେଲେ ଆମର କ'ଣ ମେଲ୍କୁ କେଉଁଟା ଦେଖାଉଛି? ମେଲ୍ ପ୍ୟାରେଣ୍ଟାଲ ଜିନ୍କୁ, ଜେନେରେସନ୍କୁ ଆମର XY। ତାହେଲେ X ଓ ୱାଇ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କଳା ମାଟି ପାଇଁ କେଉଁ ଉକ୍ତିଟି ପ୍ରଯୁଜ୍ୟ ନୁହଁ? କଳା ମାଟି ଆଗ୍ନେୟ ଶିଳାରୁ ସୃଷ୍ଟି, ଠିକ୍ ଅଛି। ଲୁହା ଓ ମ୍ୟାଗ୍ନେସିୟମର ଅଧିକ ଥାଏ, ଇଏ ମଧ୍ୟ ଠିକ୍ ଅଛି। ମାଙ୍ଗାନିଜ ଓ ଲୌହ ଅଧିକ, ଏଇଟା ଭୁଲ ଅଛି। କାହିଁକିନା ମାଙ୍ଗାନିଜ ଆଉ ଲୌହ କେଉଁଠି ଅଧିକ ଥାଏ? ମାଙ୍ଗାନିଜ ଆଉ ଲୌହ ଅଧିକ ଥାଏ ଲାଲ ମାଟିରେ। କେଉଁଟିରେ ସୁନିଷ୍ଠୀୟ କୋଷ ସହିତ ହରିତ ଲବକ ଥାଏ? ଏ ଗୋଟେ ବହୁତ ସହଜ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍କୁ ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି। ଏଇଟା ହେଉଛି ଟ୍ରାଡିସ୍କାନ୍ସିଆ। ଟ୍ରାଡିସ୍କାନ୍ସିଆରେ କ'ଣ ହୁଏ? ସୁନିଷ୍ଠୀୟ କୋଷ ସହିତ ହରିତ ଲବକ ଥାଏ। ତାପର କ୍ୱେଶ୍ଚିନ୍, ଯଦି କୌଣସି ବସ୍ତୁ ଉପରେ ସମପରିମାଣ ବିଶିଷ୍ଟ ତିନୋଟି ବଳ କାର୍ଯ୍ୟ କରି କୌଣସି ଫଳ ପକାନ୍ତି ନାହିଁ, ତେବେ ଯେକୌଣସି ଦୁଇଟି ବଳ ମଧ୍ୟରେ କୋଣ କେତେ ହେବ? ତାହେଲେ ଯେକୌଣସି ଦୁଇଟି ବଳ ଭିତରେ କୋଣଟା କେତେ ହେବ? ଆମର ନେଟ୍ ଫୋର୍ସଟା, ଆମର ନେଟ୍ ଫୋର୍ସଟା ହେଉଛି 0। ଯଦି ନେଟ୍ ଫୋର୍ସଟା 0 ହେଉଥିବ, ତାହେଲେ ଯେକୌଣସି ଦୁଇଟି ଫୋର୍ସ ଭିତରେ ଆଙ୍ଗେଲ୍ ହେବ 120 ଡିଗ୍ରୀ। ନିମ୍ନରେ ଦିଆଯାଇଥିବା ମୌଳିକମାନଙ୍କ ମଧ୍ୟରୁ କେଉଁଟି ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ? ତାହେଲେ ଅମ୍ଳଜାନଟା ଅମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ। ତାହେଲେ ଦେଖ, ଏଇଠି ଆମର ସରିଗଲା 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଥିଲା, ଯେଉଁଟାକି ଆମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କ୍ୱେଶ୍ଚେନ୍ ଆସିବ, ଏକ୍ଜାକ୍ଟଲି ଏଇ ପାଟର୍ନରେ କ୍ୱେଶ୍ଚେନ୍ ଆସିବ। ତେଣୁ ସମସ୍ତେ ଏଇ କ୍ୱେଶ୍ଚେନ୍ଟାକୁ ଭଲ ଭାବରେ ପ୍ରାକ୍ଟିସ୍ ନିଶ୍ଚିତ କରନ୍ତୁ ଏବଂ ଅଧିକ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଲିଙ୍କ୍, PDF ଏବଂ ନୋଟ୍ସ ମଧ୍ୟ କଲେକ୍ସନ୍ କରନ୍ତୁ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିବ। ଏଥିପାଇଁ କୌଣସି ବି ଫି ମଧ୍ୟ ଦେବାକୁ ପଡ଼ିବନି। ଠିକ୍ ଅଛି, ଏଇଠି କ୍ଲାସ୍କୁ ରଖିବା। Thank you.